ମମି, ମୋତେ ବି ଏମିତି ଶୁଆଇ ଦିଅନ୍ତୁ ନା। ମୋତେ ବି ଆପଣଙ୍କର ଭଲ ପାଇବା ଦରକାର।
ରିଷଭ, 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 ମୋ ହାତ, ରିଷଭ, ଛାଡ଼, ଛାଡ଼, ପ୍ଲିଜ ରିଷଭ, ଛାଡ଼ ମୋ ହାତ, ରିଷଭ।
ଶୁଣ, ଯଦି ଏଠୁ ଇଞ୍ଚେ ବି ହାତ ଆଗକୁ ଉଠେଇଛ, ତମର ଅବସ୍ଥା ମୁଁ ଆହୁରି ଖରାପ କରିଦେବି ରୋହିଣୀ। ଏ ଫୋଟକାର ଦାଗ ତମକୁ ସବୁଦିନ ପାଇଁ ମନେ ପକେଇଦବ ଯେ ଜିନିଷକୁ ଜାବୁଡ଼ିକି ନ ଧରିଲେ କ'ଣ ପ୍ରୋବ୍ଲେମ ହୁଏ। ଆଉ ଆଜି ପରଠୁ ତମେ ଭୁଲରେ ବି କିଛି ବି ଜିନିଷ ଆଉ ତଳେ ପକେଇବନି, ଖାସ କରିକି ଘିଅ ତ ଜମା ବି ନୁହଁ।
ବୁଝିଲୁ ଚକୋରି, ମୁଁ ଯେତିକି ହିସାବ ରଖିଛି, ଆମ ଘରେ ପ୍ରତିଦିନ କିଛି ନା କିଛି ଝାମେଲା ହେଇଛି। ମତେ ଲାଗୁନି ଶିବାଂଶ ଆଉ ଆରାଧ୍ୟା ଭିତରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ହେଇଥିବ। କିନ୍ତୁ ସେମାନେ ଯୋଉ ପୂଜା ପାଇଁ ବାହାରକୁ ଯାଇଥିଲେ, ସେଠି ଯଦି କିଛି ଘଟଣା ଘଟିଥିବ ତାହେଲେ ସେଇଟା ହିଁ ଜାଣିବାର ଅଛି। ସେଇଥିପାଇଁ ତ ମୁଁ ଶିବାଂଶକୁ ଆଜି ଏଠିକି ଡାକିଛି। ଶିବାଂଶ ଆସିଗଲା ଲାଗୁଛି। ତୁ ଏଠି କ'ଣ କରୁଛୁ?
ଆପଣଙ୍କ ପାଖରେ ଶୋଇବାକୁ ଆସିଛି। ଶିବାଂଶ ମୋତେ କହିଲେ ଆପଣଙ୍କୁ ପିଲାମାନଙ୍କ କଥା ବହୁତ ମନେ ପଡ଼ୁଛି, ସେମିତିରେ ବି ଆପଣଙ୍କ ଦେହ ଭଲ ନାହିଁ ନା, ସେଥିପାଇଁ ମୁଁ ଚାଲି ଆସିଲି।
ସରି ମମି, ମୁଁ ଆରାଧ୍ୟାଙ୍କୁ ଅଟକିବା ପାଇଁ ବହୁତ ଚେଷ୍ଟା କଲି, ହେଲେ ସେ ମୋ କଥା ଶୁଣିଲେନି। କହିଲେ ସିଏ ବି ମୋ ସହିତ ଯିବେ।
ମମି, ମୁଁ ଏଠି ଶୋଇଲେ ଆପଣଙ୍କର କିଛି ପ୍ରୋବ୍ଲେମ୍ ଅଛି କି? ମୁଁ ତ ଆପଣଙ୍କ ଝିଅ ନା, ଆଣ୍ଡ ଆମ୍ ସିଓର ଆପଣ ମୋତେ ବି ବହୁତ ମିସ୍ କରୁଥିବେ।
ହଁ, ତୁ ଠିକ୍ କହୁଛୁ, ମୋତେ କିଛି ଅସୁବିଧା ନାହିଁ, ଠିକ୍ ଅଛି, ଚଳିବ।
ଶୁଣିଲ, ଶୁଣିଲ ତ ମମି କ'ଣ କହିଲେ? ଚାଲ ଶୋଇବା। ମୋ ମନରେ କ'ଣ ଚାଲିଛି ସେଇଟା ଆଜି ଶିବାଂଶକୁ ଭଲସେ ବୁଝେଇବାକୁ ପଡ଼ିବ। ବୋକା କୋଉଠିକାର। ମମି, ଆସନ୍ତୁ ନା ଶୋଇବା।
ହଁ, ଚାଲ।
ଧେତ୍ତେରିକି, ମା ତ ଆଜି ପୁରା ଫସିଗଲେ। ମା, ମୁଁ ଆଜି ହଲ୍ରେ ଶୋଇପଡ଼ୁଛି।
ମମି, ମୋତେ ବି ଏମିତି ଶୁଆଇ ଦିଅନ୍ତୁ ନା। ମୋତେ ବି ଆପଣଙ୍କର ଭଲ ପାଇବା ଦରକାର।
ମମି, ମତେ ଇଏ ଗଦିରେ କମ୍ଫର୍ଟେବଲ ଲାଗୁନି, ମତେ ଏଠି ନିଦ ହବନି, ମୁଁ ଯାଉଛି, ଶୋଇବି।
ଆରେ କ'ଣ ହେଲା? କ'ଣ ପାଇଁ କମ୍ଫର୍ଟେବଲ ଲାଗୁନି? ଆରେ କ'ଣ ହେଲା? ଆରେ ବାବା, ମୋ କଥା ତ ଶୁଣ, କ'ଣ ପାଇଁ ଲାଗୁନି କମ୍ଫର୍ଟେବଲ? ଆରେ କ'ଣ ଅସୁବିଧା?
ମମି, ମୁଁ ବି ଆସୁଛି, ନହେଲେ ସେ ଏକୁଟିଆ କେମିତି ଶୋଇବେ? ହଁ।
ତୁ କୁଆଡ଼େ ଯାଉଛୁ? ତୁ ବାପ ଘରକୁ ଗଲା ଦିନଠୁ ମତେ ତୋ କଥା ଭାରି ମନେ ପଡୁଥିଲା। ତୁ ଆଜି ଗୋଟେ ଦିନ ମୋ ପାଖରେ ଶୋଇପଡ଼। ଶୋଇପଡ଼, ଶୋଇପଡ଼।
ଆରେ ନାତିଆ, ଉଠୁ ଜଲ୍ଦି, ଟାଇମ୍ ହେଇଗଲାଣି ବା। ଆରୁ ପାଇଁ ଶାଢ଼ୀ କିଣିବାକୁ ଯିବା। ଗଧଟା, ଜଣା ପଡୁନି ତୋତେ କେତେ ସମୟ ହେଲାଣି? ଉଠୁ। ଆରେ ଏତେ କ'ଣ ଶୋଉଛୁ? ତୋତେ କେତେ ଟାଇମ୍ ଲାଗୁଛି ଉଠିବାକୁ? ଉଠ କହିଲି ବା।
ଜେଜେମା, ଏତେ ସକାଳୁ କାହିଁକି ଡାକୁଛ ଯେ? ଆରୁ ବା ଶାଶୁଘରକୁ ଯିବ ତ, ଏତେ ବ୍ୟସ୍ତ କାହିଁକି ହଉଛ?
ଆଜି ଆରୁ ପାଇଁ ଯୋଉ ଶାଢ଼ୀ କିଣା ହବ, ସେଟା ଭାଇ ରୋଜଗାରରୁ କିଣା ହବ। ହେଲେ ତୁ ତ ଖାଲି ବେକାର ଜିନିଷରେ ଖର୍ଚ୍ଚ କରି ଶିଖିଛୁ, ପୁଣି କେମିତି ଶାଢ଼ୀ ଦବୁ?
ରିଲାକ୍ସ ଜେଜେମା, ଦୋକାନ ଟଙ୍କା ବାକ୍ସ ଯେତିକି ଟଙ୍କା ଅଛି ସେ ସବୁ ତ ମୋର, ଆଉ ସେଇ ପଇସା ଶାଢ଼ୀ କିଣିଦବା।
ଏଇଟା କ'ଣ?
ଆଜି ଦେବୀ ମାଙ୍କ ମନ୍ଦିରରେ ପୂଜା ହେଉଥିଲା, ଆଉ ସେଠି ଏ ଶାଢ଼ୀଟା ବି ପୂଜାରେ ଲାଗିଥିଲା। ଆଉ ନନା ମୋତେ ଏଇଟା ଦେଲେ। ମୋର ତ ମା କି ସ୍ତ୍ରୀ କେହି ବି ନାହାନ୍ତି। ମୁଁ ଭାବିଲି ଏଇଟା ମୁଁ ଆପଣଙ୍କୁ ଦେଇଦେବି, ଆପଣଙ୍କର କିଛି କାମରେ ଲାଗିଯିବ। ସେମିତିରେ ବି ଆପଣଙ୍କ ନାତୁଣୀ ବି ଅଛି ନା, ତ ଏଇଟା ଆପଣ ତାକୁ ଦେଇଦେବେ। ଆଜି ମୋ ଆରୁର ତା ଶାଶୁ ଘରେ ପ୍ରଥମ ହୋଲି, ଆଉ ମୁଁ ତାକୁ ନୂଆ ଶାଢ଼ୀ ଦେବି।
ତମକୁ ବହୁତ ଧନ୍ୟବାଦ। ଅଜାଣତରେ ହଉ ପଛେ ତମେ ଗୋଟେ ବହୁତ ଭଲ କାମ କଲ। ଏମିତିରେ ବି ମୁଁ ଆଜି ଆରୁ ପାଇଁ ଶାଢ଼ୀ କିଣିବାକୁ ଯାଇଥାନ୍ତି, ଭଲ ହେଲା ତମେ ନେଇ ଆସିଲ। ଦେଖିଲୁ ନାତିଆ, ମାଣ୍ଡି ଆରୁର ଭାଇ ନହେଲେ ବି ତା ପାଇଁ ଶାଢ଼ୀ ଆଣିଛି, ଆଉ ତୁ ଖାଲି କୁମ୍ଭକର୍ଣ୍ଣ ଭଳିଆ ଆସ।
ଆରାଧ୍ୟା ଆଉ ଆରୋହୀ, ଆଜି ଦି ଜଣଙ୍କ ପରିବାର ଆମ ଘରକୁ ଆସୁଛନ୍ତି। ଆମ ସାମ୍ନାରେ ଦିଟା ପରିବାର ଥିବେ। ଆରୋହୀଙ୍କ ପରିବାର ଯିଏ ଚାହୁଁଛି ସେ ଶିବଶଙ୍କର ଗ୍ରୋସରୀ ଦୋକାନ ସବୁଦିନ ପାଇଁ ଭାଙ୍ଗିଯାଉ, ଆଉ ଆରପଟେ ଆରାଧ୍ୟାଙ୍କ ପରିବାର ସିଏ ଚାହୁଁଛି ଯେ ସେ ଶିବଶଙ୍କର ଗ୍ରୋସରୀ ଦୋକାନ ଯେମିତି ବିକ୍ରି ନ ହଉ। ସୋ ଆମେ ସେ ଦୁଇ ପରିବାରଙ୍କୁ ଆଜି ସାମ୍ନାସାମ୍ନି ହେବାକୁ ଦବାନି। ଆଗରୁ ଯେମିତି ଚର୍ଚ୍ଚା କରିଥିଲେ, ଆଜି ବି ଠିକ୍ ସେମିତି ଚର୍ଚ୍ଚା କରିବା। ଆଉ ହଁ, ଆଉ ଗୋଟେ କଥା ମନେ ରଖିବ, ସେ ଦୁଇ ପରିବାର ଯେମିତି ପରସ୍ପର ପ୍ରତି ଦେଖା ନ ହୁଅନ୍ତି କି କଥା ବି ନ ହୁଅନ୍ତି, ସେ ସୁଯୋଗ ତାଙ୍କୁ କେବେ ବି ଦବନି। Got it?
Aradhya, ଜାଣିଛ, ମୁଁ ମୋ ବାପାଙ୍କୁ କହିଛି ମୋ ପାଇଁ ଡିଜାଇନର ଶାଢ଼ୀ ଆଣିବେ, ଯେଉଁଟାକି ପୁରା ଏକ୍ସପେନ୍ସିଭ୍ ହେଇଥିବ। ଆଉ ଯଦି ତାଠୁ କ'ଣ କମ୍ ଆଣିବେ ତାହେଲେ ମୁଁ ପିନ୍ଧିବିନି।
ହେଲେ ଆରୋହୀ, ଆମର ଏଠି ଲୋକାଲ ଦୋକାନରେ ତ ଭଲ ଶାଢ଼ୀ ମିଳିଯିବ ନା? ଡିଜାଇନର ଶାଢ଼ୀ ସବୁ ତ ବହୁତ ଦାମିକିଆ, ଲକ୍ଷେ ଟଙ୍କାରୁ ବି କମ୍ ହେବନି।
ଶିବାଂଶ, କଲ୍ୟାଣୀ, ତମେ ତିନି ଜଣ ଆରାଧ୍ୟାଙ୍କ ଫ୍ୟାମିଲିକୁ ହ୍ୟାଣ୍ଡେଲ କରିବ, ଆଉ ବାକି ସମସ୍ତେ ଆରୋହୀଙ୍କ।
ରିଷଭ ଭାଇ, ରିଷଭ ଭାଇ, ଏମିତି କାହିଁକି ହବ? ସମସ୍ତେ ଆରାଧ୍ୟା ଆଉ ମୋ ଫ୍ୟାମିଲିକୁ ଏମିତି ସେପାରେଟଲି କାହିଁକି ହ୍ୟାଣ୍ଡେଲ୍ କରିବେ?
ଓ ନୋ, ଆରାଧ୍ୟା ଆଉ ଆରୋହୀ ଦି ଜଣ ଏଠି। ଏମାନେ ଆମ କଥା ଶୁଣି ଦେଇନାହାନ୍ତି ତ?
ହଁ ଭାଇ, ଆରୋହୀ ଏକଦମ ଠିକ୍ କହୁଛନ୍ତି। ଆରୋହୀ ଆଉ ମୋ ଫ୍ୟାମିଲି ଆଚାର୍ଯ୍ୟ ପରିବାରର ନିଜ ଲୋକ, ଆଉ ଆମେ ସେମାନଙ୍କୁ ଏକଦମ ବଢ଼ିଆ ସେ ଚର୍ଚ୍ଚା କରିବା। ଆପଣ ଟେନସନ୍ ନିଅନ୍ତୁନି। ଆଉ ଏମିତି ସେପାରେଟ୍ ହେଇ ସମସ୍ତଙ୍କୁ ହ୍ୟାଣ୍ଡେଲ୍ କରିବାଟା ବି କିଛି ଦରକାର ନାହିଁ। ଆମେ ସମସ୍ତେ ମିଶି ହୋଲିକା ଦହନକୁ ସ୍ପେଶାଲ କରିପାରିବା।
ଆରେ ଆରାଧ୍ୟା, ତମେ ତ ଏକଦମ ଠିକ କଥା କହିଛ। ବାହା ହେଇକି ଆସିଲା ପରେ ତମ ଦି ଜଣଙ୍କ ଫ୍ୟାମିଲି ହେଉଛନ୍ତି ଆମ ଫ୍ୟାମିଲି। ତା ଛଡ଼ା ଏତେ ଦିନ ପରେ ଏତେ ଭଲ ଦିନରେ ତମ ବାପ ଘର ଲୋକ ଆମ ଘରକୁ ଆସୁଛନ୍ତି, ଆଉ ସେମାନେ ହେଉଛନ୍ତି ଆମ ଅତିଥି, ଆଉ ଅତିଥି ଆମ ଭଗବାନ। ତେଣୁ ତାଙ୍କର ଚର୍ଚ୍ଚା ଟିକେ ଆମେ ଭଲସେ କରିବା ନା ନାହିଁ? ସେମିତି କଲେ ସେମାନେ ଟିକେ ଖୁସି ହେଇଯିବେ ଆଉ ମନେ ମନେ ଭାବିବେ ଯେ କେତେ ଭଲ ଘରେ ସେମାନେ ନିଜ ଝିଅକୁ ବାହା ଦେଇଛନ୍ତି।
ହଁ ହଁ, ଏସବୁ ଭଲେଇ ଦେଖେଇବା ଗୁଣ ଖାଲି କାମ ହାସଲ କରିବା ପାଇଁ। ଥରେ ଖାଲି ରିଷଭ ଭାଇଙ୍କର ସ୍ୱାର୍ଥ ହାସଲ ହେଇଯାଉ, ତାପରେ ତୁ କିଏ ନା ମୁଁ କିଏ। ଥରେ କାମ ସରିଗଲା ପରେ ଏ ଦି ବୋହୂ ଯାକଙ୍କୁ ତାଙ୍କ ବାପ ଘର ଲୋକଙ୍କୁ ଦେଖା କରିବା ପାଇଁ ବି 7 ଜନ୍ମ ଲାଗିଯିବ।
ତୁମେ ଟିକେ ଚୁପ୍ କରିବ କଲ୍ୟାଣୀ, ପ୍ଲିଜ୍।
ଆରେ ଆଉ ଡେରି କ'ଣ ପାଇଁ କରିବା? ଚାଲ ସମସ୍ତେ ନିଜ ନିଜ କାମରେ ଲାଗିଯାଅ।
ମତେ କେହି କିଛି କୁହନି, ମୋ ଦେହ ଭଲ ନାହିଁ, ମୁଁ ରେଷ୍ଟ ନେବି।
ହଁ ମମି, ଆପଣ ରେଷ୍ଟ ନିଅନ୍ତୁ, ମୁଁ ସବୁ କାମ କରିଦେବି।
ରୋହିଣୀ ଅପା, ରୋହିଣୀ ଅପା, ତମ ଦେହରେ ଏତେ ଦାଗ କେମିତି ହେଲା? କ'ଣ ହେଇଛି?
ମୋତେ ଲାଗୁଛି ଏଇଟା ରିଷଭ ଭାଇର କାମ, ନହେଲେ ଏମିତି ଦାଗ ହେଇନଥାନ୍ତା।
ଜେଜେମା, ଗୋଟେ କାମ କର, ଏ ମ୍ୟାଣ୍ଡିକୁ ଆରୁ ପରା ଭାଇ କରିଦିଅ ଆଉ ତା ଶାଶୁ ଘରକୁ ନେଇଯାଅ। ମୋ ନିଦ କାହିଁକି ଖରାପ କଲ ଯେ?
ନାତିଆ, ମୁଁ ତୋତେ ମାଣ୍ଡିଠାରୁ କିଛି ଶିଖିବାକୁ କହିଲି, ତୁ ଏମିତି କ'ଣ ବାଦ କରୁଛୁ?
ଜେଜେମା, ମୁଁ ଆଙ୍କଠୁ ଶିଖିବି? ଏଇ 4-5 ଦିନ ହବ ଏଠିକି ଆସିଛନ୍ତି ଆଉ ଇଏ ମୋତେ ଶିଖେଇବେ ଭାଇ ଭଉଣୀ ସମ୍ପର୍କ କ'ଣ? ଆଙ୍କ ନାଁ, ଗାଁ, ଘର ଠିକଣା, ପରିବାର କିଛି ନାହିଁ, ଆଉ ଇଏ ମୋତେ ପରିବାର ବିଷୟରେ ଶିଖେଇବେ? ହଁ।
ନାତିଆ, ମାଣ୍ଡିକୁ ଏମିତି କହନ୍ତି? ସେ ତୋଠୁ ବଡ଼, ତାକୁ ଏମିତି ବ୍ୟବହାର କରନ୍ତି? ଯା କହୁଛି ତୋତେ, ମାଣ୍ଡିକୁ ଭୁଲ ମାଗିବୁ ଯା। ଶୁଣ ମାଣ୍ଡି, ଗୌତମ କଥା ଧରିବନି, ପିଲା ଲୋକଟା କ'ଣ ଗୋଟେ କହିଦେଲା, ତମେ ଜମା ଖରାପ ଭାବିବନି। ତା ମନରେ ବାପା ସେମିତି କିଛି ନାହିଁ।
ସେ ଆରୁକୁ ଭାରି ଭଲ ପାଏ ତ, ମୁଁ ତମ ଆଗରେ ତାକୁ ଆରୁର ଭାଇ କହିଦେଲି ତ, ସେଇଥିପାଇଁ ସେ ରାଗିଗଲା। ବାପା, ବାକି ରହିଲା ପରିବାର କଥା, ତମର କେହି ନଥିଲେ ମୁଁ ପରା ଅଛି। ମୁଁ ଯେମିତି ଗୌତମ ଆରୁର ଜେଜେମା, ଠିକ୍ ସେମିତି ତମର ବି ଜେଜେମା। ତମେ ସବୁବେଳେ ମତେ ନିଜ ପରିବାର ବୋଲି ମାନିବ।
ନା, ମୋତେ କାହା ଦୟା ଦରକାର ନାହିଁ। ଆଜି ପର୍ଯ୍ୟନ୍ତ ମୁଁ ଏକା ବଞ୍ଚି ଆସିଛି, ଆଉ ଆଗକୁ ବି ଏକା ରହିପାରିବି।
ନାତିଆ, ତୁ ଜମା ବି ଭଲ କଲୁନି, ତୋ ପାଇଁ ମାଣ୍ଡି ମୁହଁ ଶୁଖେଇକି ପଳେଇଲା। ଆରେ ଏତେ ଭଲ ଦିନଟା ଆଜି, ତା ମନ ଦୁଃଖ କରି ତତେ କ'ଣ ଲାଭ ମିଳିଲା?
ନାଇଁ, ମାନେ ମୁଁ ରାତିରେ ବାଥରୁମରେ ପଡ଼ିଯାଇଥିଲି।
ବାଥରୁମରେ ପଡ଼ିକି ଏତେ ଦାଗ? ହଉ ହଉ ହଉ, ଛାଡ଼। ତମେ ଏବେ କଲ୍ୟାଣୀ ଅପାଙ୍କୁ ଦେଖେଇ ତାଙ୍କଠାରୁ ମେଡ଼ିସିନ ନେଇଯାଅ। ଆଉ ବେଶୀ କିଛି ଦରକାର ପଡ଼ିଲେ ଆମେ ତାଙ୍କ କ୍ଲିନିକକୁ ଯାଇ ଚେକଅପ୍ କରିନେବା। ଓକେ? କ'ଣ କଲ୍ୟାଣୀ ଅପା, ମୁଁ ଠିକ୍ କହିଲି ନା?
ହଁ ଆରାଧ୍ୟା, ତମେ ଏକଦମ ଠିକ୍ କଥା କହିଛ। ମୁଁ ଅଲରେଡ଼ି ରୋହିଣୀ ଅପାଙ୍କୁ ଚେକ୍ କରିସାରିଛି, don't worry, ସିଏ ଏବେ ଠିକ୍ ଅଛନ୍ତି ଆଉ ତାଙ୍କ ଦେହ ହାତ ବି ବେଶୀ ପେନ୍ ହେଉନି।
ଦେଖିଲ ତ ଆରାଧ୍ୟା, ଆମ କଲ୍ୟାଣୀ ଭାଉଜ କେତେ ସ୍ମାର୍ଟ। ତମେ କହିବା ଆଗରୁ ହିଁ ସେ ରୋହିଣୀ ଭାଉଜଙ୍କର ଚେକଅପ୍ କରିଦେଇଛନ୍ତି। ତାହେଲେ ଟେନସନ୍ ନେବା କ'ଣ ଦରକାର? ଯାଅ, ତମେ ଆଉ ଆରୋହୀ ଭାଉଜ ସଜ ହେଇଯାଅ। ମାନେ ଲେଟ୍ ହେଲାଣି, ଯାଅ ଜଲ୍ଦି ଯାଇକି ରେଡି ହେଇଯାଅ।
ହଁ, ତମେ ମାନେ ଯାଅ, ତମ ଘର ଲୋକ ଆସିଲା ପରେ ତମମାନଙ୍କୁ ଆଉ ରେଡି ହେବା ପାଇଁ ଟାଇମ୍ ମିଳିବନି। ଯାଅ, ଜଲ୍ଦି ଯାଅ, ରେଡି ହେଇଯାଅ।
ହଁ, ଠିକ୍ କଥା ମମି।
ଓକେ, ଏବେ ଆମେ ଯାଉଛୁ, ରେଡି ହେଇକି ଆସିବୁ। ଆସ।
ମୁଁ ଯାଉଛି ଜଲ୍ଦି ଜଲ୍ଦି ସମସ୍ତଙ୍କ ପାଇଁ ମିଠା ବନେଇଦେବି।
ଅପା, ମିଠାରେ ମୁଗ ଡାଲି ହାଲୁଆ ତିଆରି କରିଦେବ। ଆକ୍ଚୁଆଲି ବାପାଙ୍କୁ ନା ସେଇଟା ବହୁତ ଭଲ ଲାଗେ। କ'ଣ ହେଲା, ସମସ୍ତେ ମୋତେ ଏମିତି କାହିଁକି ଦେଖୁଛ?
ତୋ ବାପା ବି ଆମ ଘରକୁ ଆସୁଛନ୍ତି?
ହଁ ମମି, ଏମିତି ପର୍ବପର୍ବାଣୀ ଆଉ ଅକେଜନ୍ ଦିନରେ ବାପା ଘରେ ଏକୁଟିଆ ରହୁଛନ୍ତି, ସେଥିପାଇଁ ଏଥର ମୁଁ ଭାବିଲି ଯେ ତାଙ୍କୁ ବି ଏଠିକି ଡାକିଦେବି ଆଉ ସେଇ ବାହାନାରେ ବାପାଙ୍କ ସହିତ ମୋର ଦେଖା ବି ହେଇଯିବ।
ତମ ବାପା ଏଠିକି ଆସିବେନି,
ହେଲେ କାହିଁକି?
କାହିଁକି ନା ମୁଁ ତାଙ୍କୁ ଗୋଟେ ଅର୍ଜେଣ୍ଟ କାମରେ ବାହାରକୁ ପଠେଇଛି। ଆଉ ତାଙ୍କୁ ଯଦି ତାଙ୍କ ଚାକିରି ଦରକାର ତାହେଲେ ମୋ କାମ କରିବାକୁ ପଡ଼ିବ।
ହେଲେ ଭାଇ, ଆଜି ତ ଅଫିସ ଛୁଟି ଅଛି।
ବାସ୍! ଗୋଟେ ଝିଅର ବାହାଘର କରିଦେଲେ ବୋଲି ଭାବି ଦିଅନି ଯେ ତମ ବାପାଙ୍କ ମୁଣ୍ଡରୁ ବୋଝ ଚାଲିଗଲା। ଘର ଚଳେଇବା ପାଇଁ ପଇସା ଆସିବ କୋଉଠୁ? ରୋଜଗାର ନ କଲେ ଆଉ ଗୋଟେ ଝିଅର ବାହାଘର କେମିତି କରିବ? ଘରର ଦାନା ପାଣି କିଏ ଦବ? ଆଉ ସେଇଥିପାଇଁ ତମ ବାପାଙ୍କୁ ଆଗ ତାଙ୍କ ଅଫିସ କାମ ସବୁ ସାରିବାକୁ ପଡ଼ିବ, ବୁଝିଲ? ଆଉ ହଁ, ତମକୁ ଦେଖା କରିବାଠୁ ବେଶୀ ଇମ୍ପୋର୍ଟାଣ୍ଟ ହେଉଛି ମୋ କାମ। ସୋ ବାପାଙ୍କୁ ୱେଟ୍ କରିବନି, ନହେଲେ ଖାଲିଟାରେ ଅପସେଟ୍ ହେଇଯିବ।
ଆରାଧ୍ୟା ଓ ଆରୋହୀଙ୍କ ଘର ଲୋକ ଆଜି ଏଠିକି ଆସିବେ, ତାଙ୍କ ଘର ଲୋକଙ୍କୁ ଭିଆଇପି ଟ୍ରିଟମେଣ୍ଟ ମିଳିବ। ହେଲେ ମୋ ଘର ଲୋକ, ମୋ ପରିବାର, ସେମାନଙ୍କର କ'ଣ କିଛି ବି ଭ୍ୟାଲୁ ନାହିଁ?
କଲ୍ୟାଣୀ, ତୋ ପରିବାର ଆଉ ଆରୋହୀ ଆରାଧ୍ୟା ପରିବାରଙ୍କ ଭିତରେ ବହୁତ ଫରକ ଅଛି। ସେମାନଙ୍କ ପରିବାର ଲୋକ ଆମକୁ ପୁଳା ପୁଳା ଟଙ୍କା ଆଣିକି ଦେବେ, ଆମ ବାଣିଜ୍ୟ ବେପାର ବଢ଼ିବ। ଆଉ ତୋ ବାପା ତ ଆମ ଅଫିସରେ କାମ କରୁଛନ୍ତି, ଆମଠୁ ଟଙ୍କା ନେଉଛନ୍ତି। ସେଇଥିପାଇଁ ତୋ ପରିବାର ଆଉ ତାଙ୍କ ପରିବାର ଭିତରେ ଫରକ ତ ଅଛି, ବୁଝିଲୁ? ଆଉ ଏମିତି ତୁ କନ୍ଦାକଟା କରନି, ଯା ଯା ଯା, ଜଲ୍ଦି ରେଡି ହେଇଯା।
ଆଜି କ'ଣ ପିନ୍ଧିବି?
ଆରାଧ୍ୟା, ମୁଁ କିଛି ଜିନିଷ ଆଣିବା ପାଇଁ ମାର୍କେଟ ଯାଉଛି, ତମକୁ ଯଦି କିଛି ଦରକାର ତାହେଲେ କହିବ।
ୱାଓ,
କ'ଣ ହେଲା?
You know what, ଆମ ଦି ଜଣଙ୍କ କଥାବାର୍ତ୍ତାରୁ ଲାଗୁଛି ଆମେ ଏବେ ଟିପିକାଲ କପଲ ହେଇଗଲୁଣି।
ମାନେ?
ମାନେ କିଛି ଲୋକ କୁହନ୍ତି ବାହାଘରର କିଛି ବର୍ଷ ପରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଥିବା ସମ୍ପର୍କ ଟିକେ ଫିକା ପଡ଼ିଯାଏ, ସେମାନେ ଭଲସେ ରୋମାନ୍ସ କରନ୍ତିନି, ତାଙ୍କ ମନରୁ ଫିଲିଙ୍ଗସ୍ ଧୀରେ ଧୀରେ କମି କମିଯାଏ। ଆଉ ଖାଲି ବାକି କ'ଣ ରହିଯାଏ ମୋତେ ଟିକେ କହିଲ?
କ'ଣ?
ସ୍ତ୍ରୀ ସକାଳୁ ଉଠି ଆସି ସ୍ୱାମୀକୁ କୁହେ, ଗୋଟେ ମିନିଟ୍, ଏଇଠି ଶୁଣୁଛ, ଆଜି ତମ ପାଇଁ କ'ଣ ରୋଷେଇ କରିବି? ସ୍ୱାମୀ ମାର୍କେଟ ଗଲାବେଳେ ସ୍ତ୍ରୀକୁ କ'ଣ ପଚାରେ? ମୁଁ ମାର୍କେଟ ଯାଉଛି, ତମ ପାଇଁ କ'ଣ ଆଣିବି ମୋତେ କହିଦେବ, ବାସ୍। ହେଲେ ମୁଁ ଗୋଟେ କଥା ବୁଝିପାରୁନି, ଆମ ବାହାଘରକୁ ତ ଏତେ ବର୍ଷ ହେଇନି, ତାହେଲେ ଆମ ଭିତରେ ରୋମାନ୍ସ କାହିଁ?